ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି ରାଜବାଟୀ। ସେତେବେଳେ ସେମାନେ ଏଠାରେ ରହୁଥିଲେ। ଏଇଟା ଟୋଟାଲ ଆପଣମାନେ ଯେଉଁ ଦେଖୁଛନ୍ତି, ଏଇଟା ଟୋଟାଲ ଥିଲା ରାଜବାଟୀ ଏବଂ ଘର ଦ୍ୱାର ଥିଲା। ବର୍ତ୍ତମାନ ସେ ଯାହା ଦେଖୁଛନ୍ତି ଆପଣମାନେ, ଭାଙ୍ଗି ଭୁଙ୍ଗି ଯାଇଛି ଏବଂ ବର୍ତ୍ତମାନ ଏପଟରେ ମଧ୍ୟ ନୂଆ ଘର କିଛି ପ୍ରିପେୟାର ଚାଲିଛି, ମାନେ କାମ ସରିଯାଇଛି ବର୍ତ୍ତମାନ। ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି ରାଜକନିକା ରାଜବାଟୀ ପାଖରେ ଥିବା ଏଇଟା ହେଉଛି ଚନ୍ଦନ ପୋଖରୀ ଏବଂ ସେ ଯେଉଁ ଗଛଟି ଆପଣମାନେ ଦେଖୁଛନ୍ତି, ସେଇଟା ହେଉଛି ଚନ୍ଦନ ଗଛଟି। ଏବଂ ଏଠାରେ ପ୍ରାୟତଃ ଆମର ଯେଉଁ ଦୋଳ ପୂର୍ଣ୍ଣିମା ସମୟରେ ଏଠାରେ ଠାକୁର ଆସିଥାନ୍ତି ଏବଂ ଏଠାରେ। ଶୁଭ ସକାଳ ସାଙ୍ଗମାନେ, ଜୟ ଜଗନ୍ନାଥ। ସକାଳ ସମୟ, ସକାଳୁ ଦୀର୍ଘ 10 କିଲୋମିଟର ଅତିକ୍ରମ କରି ଘର ପାଖରୁ ଆମେ ଆସି ପହଞ୍ଚି ଯାଇଛୁ ବାବର ପୋଲ ଉପରେ। ଏଇଟା ଦେଖନ୍ତୁ ବାବର ପୋଲ। ବର୍ତ୍ତମାନ ଆମେ ଏଠାରୁ ଦୀର୍ଘ ଆହୁରି 30-35 କିଲୋମିଟର ଆଗକୁ ଯିବା ଏବଂ ଆଳିର ବିଭିନ୍ନ ସ୍ଥାନ ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ବୁଲେଇ ଦେଖେଇବି। ଆପଣମାନେ ଏଇ ଭିଡ଼ିଓ ମାଧ୍ୟମରେ ଯୋଡ଼ି ହେଇ ରୁହନ୍ତୁ। ତାହେଲେ ଆସନ୍ତୁ, ବର୍ତ୍ତମାନ ଏଇ ବାବର ପୋଲ ଠାରୁ ଆମେ ଆଗକୁ ଯିବା ଏବଂ ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ। ଏଇଟା ହେଉଛି ଆଳି ବଜାର ଏବଂ ଏଠାରୁ ଆମେ ଯିବା, ବିଭିନ୍ନ ସ୍ଥାନକୁ ବୁଲେଇ ଦେଖେଇବି। ଏଇଟା ଦେଖନ୍ତୁ, ଏଇଟା ଲେଖା ଅଛି I love ଆଳି। ଏବଂ ଏପଟେ ଦେଖନ୍ତୁ, ଏପଟେ ସବୁ ଦୋକାନ ବଜାର ପଡ଼ିଛି, ଦୋକାନ ବଜାର। ଏବଂ ଆମେ ବର୍ତ୍ତମାନ ଏଇ ବାଟ ଦେଇକରି ବର୍ତ୍ତମାନ ଆଗକୁ ଯିବା ଏବଂ ସେଠାରେ ଗୋଟେ ସାଙ୍ଗକୁ ଭେଟିବା ଏବଂ ତା ସହିତ ଆଜି ପୁରା ଦିନଟା ସ୍ପେଣ୍ଡ କରିବା। ତାହେଲେ ଚାଲନ୍ତୁ, ବର୍ତ୍ତମାନ ଏଠାରୁ ଆମେ ଆଗକୁ ଯିବା। ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି ସେଇ ଆଳିର ରାଜବାଟୀ। ଦେଖନ୍ତୁ ବାହାରୁ ଏହାର ଦୃଶ୍ୟ। ଆର ଆସନ୍ତୁ, ବର୍ତ୍ତମାନ ଭିତରକୁ ଯିବା। ଏବଂ ତା ଭିତରକୁ ପ୍ରବେଶ କଲୁ ବର୍ତ୍ତମାନ। ଦେଖନ୍ତୁ, ଏଇଭଳି କିଛି ଆପଣଙ୍କୁ ନଜରକୁ ଆସିବ ଏଇଭଳି। ବର୍ତ୍ତମାନ ଏଇଠି ଗାଡ଼ି ଟିକେ ସାଇଡ୍ କରିଦେବା। ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି ରାଜବାଟୀ। ସେତେବେଳେ ସେମାନେ ଏଠାରେ ରହୁଥିଲେ। ଏଇଟା ଟୋଟାଲ ଆପଣମାନେ ଯେଉଁ ଦେଖୁଛନ୍ତି, ଏଇଟା ଟୋଟାଲ ଥିଲା ରାଜବାଟୀ ଏବଂ ଘର ଦ୍ୱାର ଥିଲା। ବର୍ତ୍ତମାନ ସେ ଯାହା ଦେଖୁଛନ୍ତି ଆପଣମାନେ, ଭାଙ୍ଗି ଭୁଙ୍ଗି ଯାଇଛି ଏବଂ ବର୍ତ୍ତମାନ ଏପଟରେ ମଧ୍ୟ ନୂଆ ଘର କିଛି ପ୍ରିପେୟାର ଚାଲିଛି, ମାନେ କାମ ସରିଯାଇଛି। ବର୍ତ୍ତମାନ ତା ଭିତରକୁ ଯିବା ଏବଂ ଏପଟରେ ଦେଖନ୍ତୁ ଘର, ଦେଖନ୍ତୁ କିପରି ଘରଟେ ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, ଏଇଟା ହେଉଛି ତାଙ୍କର ଏପଟେ ଗୋଟେ ପୋଖରୀ ଅଛି ଗୋଟେ। ଦେଖନ୍ତୁ, ଏ ପୋଖରୀ ଗୋଟେ ଅଛି ଏବଂ ସେପଟରେ ଅଛନ୍ତି କିଛି ମାଳିମାନେ ଅଛନ୍ତି, ଯାହାକି ତଦାରଖ କରୁଛନ୍ତି ତାଙ୍କର ଯେଉଁ ଫୁଲ ବଗିଚା ଭଲ ମନ୍ଦ, ମାନେ ତାଙ୍କର ସୁରକ୍ଷା ଦାୟିତ୍ୱରେ ଅଛନ୍ତି। ଏବଂ ସେପଟକୁ ଏବେ ବର୍ତ୍ତମାନ ଆମେ ଏଇ ବାଟ ଦେଇକରି ବବି ଆଉ ଲିଟନ ଠିଆ ହେଇଛନ୍ତି। ଚାଲନ୍ତୁ, ତାଙ୍କ ସହିତ ଆମେ ବର୍ତ୍ତମାନ ଭିତରକୁ ଯିବା ଏବଂ ଦେଖିବା ଆଉ କିଛି ନଜାରା ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଦେଖେଇବି। ତାହେଲେ ଚାଲନ୍ତୁ। ଦେଖନ୍ତୁ, ଏପଟରେ କିଛି ଏବେ ବର୍ତ୍ତମାନ କାରୁକାର୍ଯ୍ୟ ଚାଲି ରହିଛି, ଘର କାମ ଚାଲୁଛି ବର୍ତ୍ତମାନ, ମିସ୍ତ୍ରୀ ଅଛନ୍ତି। ଏବଂ ସେପଟରେ ମଧ୍ୟ ଦେଖନ୍ତୁ ଘର ସବୁ ଲାଗିଯାଇଛି। ଏଇଟା ଦେଖନ୍ତୁ, ଏଇଟା ହେଉଛି ରାଜାଙ୍କ ମହଲ ଏବଂ ବର୍ତ୍ତମାନ ସେଇଟା ବନ୍ଦ ଅଛି ବର୍ତ୍ତମାନ। ଦେଖନ୍ତୁ, ତାହେଲେ ଚାଲନ୍ତୁ ସେପଟେ ଦେଖିବା, କିଛି ମାଟି ଘର ଅଛି। ଏଇଟା ସବୁ ଯାଉଛି ରାଜବାଟୀ ଅଣ୍ଡରରେ। ଆପଣମାନେ ଯେଉଁ ଦେଖୁଛନ୍ତି ଏଇ ଘରଟି, ଏଇ ଘରେ ବର୍ତ୍ତମାନ ଏଇ ରାଜବାଟୀ ଆଗରୁ ଯେହେତୁ ରାଜବଂଶର ଏଠାରେ ରହୁଥିଲେ ଏବଂ ଏଇ ବର୍ତ୍ତମାନ ୟାକୁ ବର୍ତ୍ତମାନ ଆକୁ ଯେଉଁ ଅଧୀନରେ ଅଛି, ସେ ହେଉଛନ୍ତି ଆଳିର MLA ଯିଏକି ପ୍ରତାପ ଦେବ, ସେ ତାଙ୍କ ଅଧୀନରେ ଅଛନ୍ତି। ତାଙ୍କ ବାପ ଅଜା ସେ ପୂଜା ଅର୍ଚ୍ଚନା କରୁଛନ୍ତି ବା ଏଇ ଆର ଦାୟିତ୍ୱରେ ଅଛନ୍ତି। ବର୍ତ୍ତମାନ ଦେଖନ୍ତୁ, ଏଇ ଯେଉଁ ଘରଟି ଆପଣମାନେ ଦେଖୁଛନ୍ତି, ଏଇ ଘରଟି ପ୍ରତାପ ଦେବ ରହୁଛନ୍ତି ଏବଂ ଏଠି ରୁହନ୍ତି ଆଉ ବେଳେବେଳେ ବି ମଧ୍ୟ ଭୁବନେଶ୍ୱରରେ ଯାଇ ରୁହନ୍ତି। ଏବଂ ଏଇଟା ହେଉଛି ତାର ପଛପଟଟି ଏବଂ ଆଗପଟରେ ଆପଣମାନେ ଦେଖିବେ ସେପଟରେ ଗୋଟେ କୋଠା ଘର ହେଇଛି ବା ରାଜ ଉଆସ ହେଇଛି, ଯେଉଁଥିରେ କି ଆମର MLA Pratap Deb ସେଠାରେ ରହିଥାନ୍ତି। ଏବଂ ଏଇଭଳି କିଛି ଦୃଶ୍ୟ ଆପଣଙ୍କୁ ଦେଖିବାକୁ ମିଳିବ ରାଜବାଟୀ ଭିତରେ। ଏସବୁ କାରୁକାର୍ଯ୍ୟ ଚାଲୁ ରହିଛି ବର୍ତ୍ତମାନ, ଦେଖନ୍ତୁ, ଏବଂ ବହୁତ ବଢ଼ିଆ ଲାଗୁଛି, ଦେଖନ୍ତୁ ଆପଣମାନେ। ତାହେଲେ ଚାଲନ୍ତୁ, ଏଠାରୁ ଆମେ ଯିବା, ଆଗକୁ ଯିବା ଏବଂ ସେଠାରେ ଦେଖିବା, ବଗିଚାକୁ ଯାଇକି ଦେଖିବା ବଗିଚାର ଦୃଶ୍ୟ କିପରି ରହିଛି, ଆପଣମାନଙ୍କୁ ଦେଖେଇବି, ଚାଲନ୍ତୁ। ଏଇଟା ହେଉଛି ସେଇ ମାନେ ଯୋଉ ବଗିଚାକୁ ଯିବାକୁ ବାଟ ଏବଂ ସେଠାରେ ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ ଗୋଟେ ଦୁର୍ଗାଙ୍କ ମଣ୍ଡପ ଅଛି। ଏଇଟା ହେଉଛି ଦୁର୍ଗା ମଣ୍ଡପ ଏବଂ ସେପଟରେ ରହିଛି, ପଛପଟରେ ଆମର ଯୋଉ ରହିଛି, ଏପଟରେ ରହିଛି ଆମର ପାର୍କଟି, ବଗିଚାଟି। ତାହେଲେ ଚାଲନ୍ତୁ, ସେ ବଗିଚା ପାଖକୁ ଯିବା ଏବଂ ଦେଖିବା। ଏଇଟା କ'ଣ ବଗିଚା? ଦେଖନ୍ତୁ ବଗିଚା ଏଇଟା, ଏଇଭଳି କିଛି ଘର ରହିଛି। ବିଭିନ୍ନ ପ୍ରକାର ଗଛ ସବୁ ଏଠାରେ ଅଛି ନାଇଁ? ଏଇଟା କି ଗଛ କବି? ଏଇଟା କି ଗଛ ଭାଇ? ମହୁଲ। ଏଇଟା କି ଗଛ ସାଙ୍ଗମାନେ ଦେଖନ୍ତୁ, କି ଫଳ ହେଇଛି ଆପଣମାନେ ଦେଖନ୍ତୁ। ଏଇଟା କି ଗଛ ଏବଂ ବାସୁଛି କିନ୍ତୁ ଭଲ। ଏବଂ ଦେଖନ୍ତୁ, ସବୁ ଚାରିଆଡ଼େ ମାନେ ବଡ଼ ବଡ଼ ଗଛ ସବୁ ହେଇଛି। ଏବଂ ଯେହେତୁ ରାଜାମାନେ ରହୁଥିଲେ ତେଣୁ ବର୍ତ୍ତମାନ ସେ ରାଜବଂଶର ଉତ୍ତରାଧିକାରୀ ହିସାବରେ ଆମର ଯେଉଁ MLA ଅଛନ୍ତି ପ୍ରତାପ ଦେବ, ସେ ଏହାର ତତ୍ତ୍ୱାବଧାନ କରୁଛନ୍ତି ବା ଏହାକୁ ଜଗା ରଖା ଦାୟିତ୍ୱ ତାଙ୍କ ଅଣ୍ଡରରେ ଅଛି ବର୍ତ୍ତମାନ। ଏବଂ ଦେଖନ୍ତୁ, ଘର କିଛି ଘର ବର୍ତ୍ତମାନ କାରୁକାର୍ଯ୍ୟ ଚାଲୁ ରହିଛି। ବର୍ତ୍ତମାନ ମିସ୍ତ୍ରୀମାନେ କାମ ଚାଲୁ ରଖିଛନ୍ତି ତାଙ୍କର।
ରାଜବାଟୀ ଦେଖାଯାଉଛି।
ବର୍ତ୍ତମାନ କାରୁକାର୍ଯ୍ୟ ଚାଲୁ ରହିଛି ସବୁ, କିନ୍ତୁ ପଥରର ମାନେ ସବୁ ସ୍ପେୟାର ହେଇ ରହିଛି ଏଠାରେ ପଥରର ସବୁ ଦେଖିପାରୁଥିବେ। ଏବଂ ଏପଟରେ ଦେଖନ୍ତୁ, ତ ପଥର ଡିଜାଇନ ତିଆରି ହେଇଛି ଏବଂ ବଡ଼ ବଡ଼ ଗଛ ସବୁ ଆପଣମାନେ ଦେଖିପାରୁଥିବେ ଏଇ ଭିଡ଼ିଓ ମାଧ୍ୟମରେ। ଏବଂ ପଛପଟରେ ଗୋଟେ ମନ୍ଦିର ମଧ୍ୟ ଅଛି। ସେଟା କି ମନ୍ଦିର ଗୋଟେ ଅଛି? ଏପଟେ ଦେଖନ୍ତୁ ବର୍ତ୍ତମାନ ସେଟା କୋଉ ନଈ ବି? ଗୋଟେ ପୁରା ନଈ, ପୁରା ନଈ ପାଖରେ ନା ନଈକୁ ଲାଗିକିରି ରହିଛି ରାଜବାଟୀଟେ। ଭଲ ଲାଗୁଛି ନା? ଭଲ ଲାଗୁଛି, କିନ୍ତୁ ସେ ଯୋଉ ପୁରୁଣା ଯୋଉ ରାଜବାଟୀ ଯୋଉ ଥିଲା ଆଗରୁ, ପୁରୁଣା ରାଜବାଟୀ ଆଉ ନାହିଁ।
ପୁରୁଣା ରାଜବାଟୀ ଆଉ ନାହିଁ।
ବର୍ତ୍ତମାନ ତାକୁ ଭାଙ୍ଗିକିରି ପୁରା ନୂତନ ଅବସ୍ଥାରେ ପୁରା ନୂଆକିରି ତିଆରି ହେଉଛି। ଇଏ ସବୁ ରହିଛି, ବାଲି ବି ଯୋଉ ପଡ଼ିନି, ଏସବୁ କାମ ହବ ନା। ଏ ନଈରୁ ସବୁ ବାଲି ଉଠା ହେଇଛି ଲାଗୁଛି କାଇଁ। ବାଲି ସବୁ ଏଠାରେ ଆପଣ ଦେଖିପାରୁଥିବେ ସବୁ ପଡ଼ିଛି ଏବଂ ସେପଟରେ କାରୁକାର୍ଯ୍ୟ ଚାଲୁ ରହିଛି। ପ୍ରାୟତଃ ପଥରର ସବୁ ନିର୍ମାଣ କରାହେଉଛି, ସବୁ ଯୋଉଟା ପାର୍କ କରିବେ ସେ ପଥରରେ ନିର୍ମାଣ କରାହେଉଛି। ଏପଟରେ ଆପଣମାନେ ଦେଖେଇବି, ଆପଣମାନେ ଚାଲନ୍ତୁ, ଏ ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ ସେଠାରେ ମଧ୍ୟ ପଥରର କିଛି କାରୁକାର୍ଯ୍ୟ ଶିଳ୍ପୀମାନେ ଅଛନ୍ତି। ଗୋଟେ ମନ୍ଦିର ପ୍ରିପେୟାର ଚାଲିଛି, ତିଆରି ଚାଲିଛି ମଧ୍ୟ। ମାନେ ସମ୍ପୂର୍ଣ୍ଣ ଯୋଉ ପୁରୁଣା ଇଏଟା ଥିଲା, ସେଇଟା ବର୍ତ୍ତମାନ ଭାଙ୍ଗିକି ତାକୁ ନୂତନ ଅବସ୍ଥାରେ ତିଆରି କରୁଛନ୍ତି। ଶିଳ୍ପୀ ଭାଇଙ୍କୁ ଟିକେ କିଛି ପଚାରିବା। ସବୁ ମୂର୍ତ୍ତି।
ଭାଇ, ଏଇଟା କଣ ମନ୍ଦିର ହଉଛି ତିଆରି? ଭଙ୍ଗା ହଉଛି।
ହଁ।
ଏସବୁ କ'ଣ ମାନେ ମନ୍ଦିରଟା ଏଇଟା ଥିଲା ଆଗରୁ? ଓହୋ।
ଆଗରୁ ରାଜବାଟୀ ଥିଲା, ଭଲ ଆକାରରେ ଦେଖାଉଥିଲା, ଏବେ କାଇଁ ଦେଖାଉନି, ବହୁତ ଭଲ।
ରାଜବାଟୀ ସେକରେ ଘର ରାଜାଙ୍କର।
ଏବେ ଭଙ୍ଗା ହେଇକି ନୂଆ ହଉଛି।
ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ କିଛି କାରୁକାର୍ଯ୍ୟ ଚାଲୁ ରହିଛି। ବର୍ତ୍ତମାନ ଏଇଟା ହେଉଛି ପୋଖରୀ ଏବଂ ଏଇ ଯେଉଁ କାରୁକାର୍ଯ୍ୟ ଚାଲୁ ରହିଛି, ବର୍ତ୍ତମାନ ମିସ୍ତ୍ରୀମାନେ କରୁଛନ୍ତି କାମ। ମାନେ ଏଇଟା ପାର୍କ ହେବାର ବ୍ୟବସ୍ଥା ରହିଛି। ଦେଖନ୍ତୁ ଆପଣମାନେ, କାମ ସରିଲା ପରେ ଏଇଟା ଫୁଲ ଗଛ ଏବଂ ବିଭିନ୍ନ ପ୍ରକାର ଗଛ ଲାଗିବ ଏବଂ ଗୋଟେ ପାର୍କ କରାଯିବ ବୋଲି ବ୍ୟବସ୍ଥା ରହିଛି। ତେଣୁ ଏପଟରେ ଦେଖନ୍ତୁ, ସେ ଯେଉଁ ରାଜବାଟୀ ଆଗରୁ ଥିଲା, ଯେଉଁ ପୁରୁଣା ଘର, ସେ ପୁରୁଣା ଘର ବର୍ତ୍ତମାନ ଭାଙ୍ଗି ତାକୁ ନୂତନ ଅବସ୍ଥାରେ ନୂଆ ଘର ରୂପରେ ପ୍ରିପେୟାର ଚାଲିଛି ବର୍ତ୍ତମାନ ଏବଂ କାର୍ଯ୍ୟ ମଧ୍ୟ ଚାଲୁ ରହିଛି। ମାନେ ବର୍ତ୍ତମାନ ଆପଣମାନେ ଏଇ ଭିଡ଼ିଓ ମାଧ୍ୟମରେ ଦେଖିଲେ, ଆମେ ଆଳି ରାଜବାଟୀ ଆପଣଙ୍କୁ ମାନଙ୍କୁ ଦେଖେଇଲୁ ଏବଂ ଆଳି ରାଜବାଟୀ ବହୁତ ପୁରୁଣା ଘର ଥିଲା, ଯାହାକି ଭାଙ୍ଗିକିରି ନୂତନ ଭାବେ ତିଆରି କରୁଛନ୍ତି। ବର୍ତ୍ତମାନ ଚାଲନ୍ତୁ ଯିବା କନିକା ରାଜବାଟୀ, ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଦେଖେଇବି। ତାହେଲେ ବର୍ତ୍ତମାନ ଆମେ ଯାଉଛୁ, ଦେଖନ୍ତୁ, ଏଇ ରାସ୍ତା ଦେଇ ଆମେ କନିକା ଆଡକୁ ଯାଉଛୁ। ତାହେଲେ ଚାଲନ୍ତୁ ଯିବା ଏବଂ କନିକା ରାଜବାଟୀ ଆପଣମାନଙ୍କୁ ଦେଖେଇବି। ଯିବା ଚାଲନ୍ତୁ। ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ରାଜକନିକାର ମାର୍କେଟ ଉପରେ। ଏଇଟା ହଉଛି ତାର ମାର୍କେଟ। ଏଇଟା ଚାନ୍ଦବାଲି ହଉଛି 7 କିଲୋମିଟର। ଏଠାରୁ ଆମେ ଯିବା ବର୍ତ୍ତମାନ କନିକା ରାଜବାଟୀ। ଦେଖନ୍ତୁ ସାଙ୍ଗମାନେ, ଏଇଟା ହଉଛି କନିକା ରାଜବାଟୀ। ବର୍ତ୍ତମାନ ଆମେ ଦେଖନ୍ତୁ ତା ଭିତରକୁ ପ୍ରବେଶ କଲୁ। ତାହେଲେ ଚାଲନ୍ତୁ ଆଗକୁ ଦେଖିବା କଣ ରହିଛି ସବୁ କନିକା ରାଜବାଟୀ ଭିତରେ। ଦେଖନ୍ତୁ ସାଙ୍ଗମାନେ, ଏଇଟା ହଉଛି କନିକା ରାଜବାଟୀ। ବର୍ତ୍ତମାନ ଗେଟଟି ବନ୍ଦ ଅଛି ଏବଂ ଆସନ୍ତୁ ବର୍ତ୍ତମାନ ଆମେ ଟିକେ ଚନ୍ଦନ ପୋଖରୀ ଦେଖି ଆସିଛେ ନା। ଦେଖନ୍ତୁ ସାଙ୍ଗମାନେ, ଏଇଟା ହଉଛି ରାଜକନିକା ରାଜବାଟୀ ପାଖରେ ଥିବା ଏଇଟା ହଉଛି ଚନ୍ଦନ ପୋଖରୀ ଏବଂ ସେ ଯୋଉ ଗଛଟି ଆପଣମାନେ ଦେଖୁଛନ୍ତି, ସେଇଟା ହଉଛି ଚନ୍ଦନ ଗଛଟି। ଏବଂ ଏଠାରେ ପ୍ରାୟତଃ ଆମର ଯୋଉ ଦୋଳ ପୂର୍ଣ୍ଣିମା ସମୟରେ ଏଠାରେ ଠାକୁର ଆସିଥାନ୍ତି ଏବଂ ଏଠାରେ ରାଜବାଟୀ ଭିତରକୁ ଦୋଳ ଠାକୁର ଯାଇଥାନ୍ତି ଏବଂ ସେଠାରେ ଠାକୁର ଭୋଗ ଖାଇଥାନ୍ତି। ତାହେଲେ ଦେଖନ୍ତୁ, ଏଇଟା ହଉଛି ଚନ୍ଦନ ପୋଖରୀ ଏବଂ ସେଇଟା ଦେଖନ୍ତୁ, ଯୋଉଟା ଦେଖାଯାଉଛି ଆପଣମାନଙ୍କୁ, ସେଇଟା ହଉଛି କନିକା ରାଜବାଟୀ। ତାହେଲେ ଚାଲନ୍ତୁ ବର୍ତ୍ତମାନ କନିକା ରାଜବାଟୀ ଭିତରକୁ ଯିବା ଏବଂ ଏଇଭଳି କିଛି ଦୃଶ୍ୟ ଏଠିକାର ପରିବେଶ ଆପଣମାନଙ୍କୁ ଦେଖାଯାଉଥିବ। ଦେଖନ୍ତୁ, ଚାଲନ୍ତୁ ଦେଖନ୍ତୁ, ବର୍ତ୍ତମାନ ଆମେ କନିକା ରାଜବାଟୀ ଭିତରକୁ ଯିବା ଏବଂ ଦେଖିବା କ'ଣ ସବୁ ରହିଛି। ଦେଖନ୍ତୁ ସାଙ୍ଗମାନେ, ରାଜକନିକା ବାଟି କତିରେ ଆପଣମାନେ ଦେଖିବାକୁ ପାଇବେ ବହୁତ ପୁରୁଣା ବର୍ଷରୁ ବହୁତ ବର୍ଷ ଖଣ୍ଡେ ହବ ନା ଏ ଗଛଟି। ଦେଖନ୍ତୁ। ଏବଂ ଏପଟରେ ରହିଛି ରାଜବାଟୀର ଦୃଶ୍ୟ ଏବଂ ଏଇଟା ହଉଛି ପଡ଼ିଆ। ଦେଖନ୍ତୁ, ଖୋଲା ପଡ଼ିଆ ପୁରା ରହିଛି, ଭଲ ଲାଗୁଛି। ଦେଖନ୍ତୁ ସାଙ୍ଗମାନେ, ଆମେ ଆସି ପହଞ୍ଚିଗଲୁ ସେଇ କନିକା ରାଜବାଟୀ ପାଖରେ। ବର୍ତ୍ତମାନ ଗେଟ୍ ପାଖରେ ପହଞ୍ଚିଗଲୁ, କିନ୍ତୁ ଗେଟ୍ ବର୍ତ୍ତମାନ ଖୋଲା ନାହିଁ। ସେଥିପାଇଁ ଆମେ ଆପଣମାନଙ୍କୁ ଏଇ ବାହାରର ଦୃଶ୍ୟ ଦେଖାଉଛୁ। ଏବଂ ସେତେବେଳେ ଯେଉଁ ରାଜା ଥିଲେ ଶ୍ରୀରାମଚନ୍ଦ୍ର ଭଞ୍ଜଦେବଙ୍କ ସମୟରେ ରାଜବାଟୀଟି ତିଆରି ହେଇଥିଲା। ବର୍ତ୍ତମାନ ତା ଭିତରେ ଯେହେତୁ ରାଜାଙ୍କର ବେଶ ପୋଷାକ ଏବଂ ଅସ୍ତ୍ର ଶସ୍ତ୍ର ବିଭିନ୍ନ ପ୍ରକାର ଜିନିଷ ସବୁ ରହିଛି, ସେଥିପାଇଁ ସେଫ୍ଟି ପାଇଁ ସେମାନେ ଭିତରକୁ ଆଲାଉ କରୁନାହାନ୍ତି। କେବଳ ଦୋଳ ପୂର୍ଣ୍ଣିମା ସମୟରେ ଏଇ ଗେଟ୍ଟି ଖୋଲା ରହିଥାଏ। ଯେହେତୁ ଠାକୁର ଆସିଥାନ୍ତି, ସେଥିପାଇଁ ଗେଟ୍ଟି ଖୋଲା ରହେ। ବର୍ତ୍ତମାନ କିନ୍ତୁ ଗେଟ୍ ବନ୍ଦ ଅଛି, ସେଥିପାଇଁ ଆମେ ଆପଣଙ୍କୁ ବାହାରରୁ କିଛି ଏଇଭଳି ଦୃଶ୍ୟ ଆପଣଙ୍କୁ ଦେଖାଉଛୁ। ଏଇଟା ହେଉଛି ରାଜକନିକା ରାଜବାଟୀ। ଦେଖନ୍ତୁ କେମିତି ଲାଗୁଛି, ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ। ତ ସାଙ୍ଗମାନେ, ଆପଣମାନେ ତ ଦେଖିଲେ କନିକା ରାଜବାଟୀ। ଇଏ ତ ଥିଲା କନିକା ରାଜବାଟୀର ଦୃଶ୍ୟ। ଆପଣମାନଙ୍କୁ ନିଶ୍ଚୟ କେମିତି ଲାଗୁଛି ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ। ଆଶା କରୁଛି ନିଶ୍ଚୟ ଭଲ ଲାଗିଥିବ। ତାହେଲେ ଆଜି ପାଇଁ ଭିଡ଼ିଓ ଏତିକି। ପୁଣି ଦେଖା ହେବ ମୋର ଅନ୍ୟ ଏକ ବ୍ଲଗରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ହିନ୍ଦ, ଜୟ ଜଗନ୍ନାଥ।